କୋରାପୁଟ ଜିଲ୍ଲାର ପ୍ରତି ଗ୍ରାମରେ ପାଳିତ ହେଉଛି ଚଇତି ପର୍ବ। ଆଦିବାସୀଙ୍କ ପ୍ରଥା, ପରମ୍ପରା ଓ ପର୍ବପର୍ବାଣୀର ନିର୍ଦ୍ଦେଶନ ହେଉଛି ଏହି ଚଇତି ପରବ। ସୀମାନ୍ତ ଆଦିବାସୀ ବହୁଳ ପଟାଙ୍ଗୀ ବ୍ଲକର ଗ୍ରାମାଞ୍ଚଳ ରାସ୍ତାକଡ଼ରେ ଗ୍ରାମର ଯୁବତୀ ଓ ବୃଦ୍ଧା ମହିଳା ପାଜର ଗୀତ ଗାଇ ଗାଁର ପୁରୁଷଙ୍କୁ ଗ୍ରାମ ବାହାରକୁ ଯିବାକୁ ବାରଣ କରୁଛନ୍ତି। ରାସ୍ତା ଅବରୋଧ କରି ଗୀତ ଗାଇବା ସହିତ ଫୁଲ, ଚାଉଳ ଟୀକା ଲଗାଇ ପାଜର ମାଗୁଥିବା ଦେଖିବାକୁ ମିଳିଛି। ସମସ୍ତେ ବିନା ଦ୍ୱିଧାରେ ନିଜର ଶକ୍ତି ମୁତାବକ ଅର୍ଥ ମହିଳାଙ୍କ ଥାଳିରେ ପକାଇ ଚାଲିଥାନ୍ତି।
ଚୈତ୍ର ପର୍ବ ବିଷୟ କହିଲେ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଆଦିବାସୀ ତଥା ପାରମ୍ପରିକ ବନବାସୀ, ଏଠିକାର ମୂଳ ନିବାସୀମାନେ ସମସ୍ତେ ଚୈତ୍ର ପର୍ବ ପାଳନ କରନ୍ତି। ମାଟି ମାଆକୁ ପୂଜା କରାଯାଏ। ତତ୍ସହିତ ଆମର ଯେତେ ସବୁ ପ୍ରତ୍ୟେକ ଗାଁରେ ବିହନ ପୂଜା କରାଯାଏ। ବିହନ ପୂଜା କରି ବିହନ ପୂଜା କରାଯାଏ ଆଉ ବିହନ ପକାଯାଏ। ତତ୍ ସହିତ ବଡ଼ ବେଣ୍ଟ ହୁଏ, ଟିଙ୍ଗରି ବେଣ୍ଟ ହୁଏ, ଏସବୁ ପର୍ବ ପାଳନ କରାଯାଏ।
ଚୈତ ପର୍ବ ହେଉଛି ବହୁତ ମାନେ ମଜାଦାର ପର୍ବ ହେଉଛି ଚୈତ ପର୍ବ। ମାନେ ଦେଖନ୍ତୁ, ଚୈତ ପର୍ବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ପାଳନ କରାଯାଏ। ଏଠି ଯେଉଁମାନେ ମୂଳ ନିବାସୀ, ଆଦିବାସୀ ସମସ୍ତଙ୍କୁ ନେଇକରି ଏଠି ଏ ପର୍ବ ପାଳନ କରୁ ଆମେ। ତାପରେ ଏ ପର୍ବରେ ଆମର ମା ମାଟିକୁ ପୂଜା କରି ମାନେ ଘରୁ ବିହନ କାଢ଼ି ସେ ବିହନ ମାନେ ବିହନ ପର୍ବ, ବିହନ ଯେଉଁ ପର୍ଯ୍ୟନ୍ତ ପୂଜା ହେଇନାହିଁ ସେ ପର୍ଯ୍ୟନ୍ତ ପୁରୁଷ କୁଆଡ଼େ ବାହାରକୁ ଯାଆନ୍ତି ନାହିଁ। ତା ସଙ୍ଗେ ଆମର ମା ମାନେ ଯେଉଁମାନେ ଅଛନ୍ତି, ମା ମାନେ ପାଜର ସଂଗ୍ରହ କରନ୍ତି। ପାଜର ମାନେ କ'ଣ? ରାସ୍ତା ଉପରେ ଜଗି ରହିଥାନ୍ତି। ଯେଉଁ ଲୋକ ରାସ୍ତାରେ ଯାଉଛନ୍ତି ତାକୁ, ଏବେ ସିନା ମାନେ ବାଇକ୍ ଯୁଗ ହେଇଗଲା, ଯେଉଁ ଲୋକ ଚାଲିକି ଯାଉଥିଲେ ସେ ହାଟରୁ ଫେରିଲା ବେଳକୁ ଲିଆ କି ମୁହାଁ କି ଲଡ଼ୁ ଟିକେ ଆଣିଲେ ବି ସେଇଟା ବି ଦେଇକି ଯାଉଥିଲେ। ଏଇଠି କୌଣସି ପାଜରରେ କୌଣସି ଡିମାଣ୍ଡ ନାହିଁ।
କୋରାପୁଟ ଜିଲ୍ଲାର ପ୍ରତି ଗ୍ରାମରେ ପାଳିତ ହେଉଛି ଚଇତି ପର୍ବ। ଆଦିବାସୀଙ୍କ ପ୍ରଥା, ପରମ୍ପରା ଓ ପର୍ବପର୍ବାଣୀର ନିର୍ଦ୍ଦେଶନ ହେଉଛି ଏହି ଚଇତି ପରବ। ସୀମାନ୍ତ ଆଦିବାସୀ ବହୁଳ ପଟାଙ୍ଗୀ ବ୍ଲକର ଗ୍ରାମାଞ୍ଚଳ ରାସ୍ତାକଡ଼ରେ ଗ୍ରାମର ଯୁବତୀ ଓ ବୃଦ୍ଧା ମହିଳା ପାଜର ଗୀତ ଗାଇ ଗାଁର ପୁରୁଷଙ୍କୁ ଗ୍ରାମ ବାହାରକୁ ଯିବାକୁ ବାରଣ କରୁଛନ୍ତି। ରାସ୍ତା ଅବରୋଧ କରି ଗୀତ ଗାଇବା ସହିତ ଫୁଲ, ଚାଉଳ ଟୀକା ଲଗାଇ ପାଜର ମାଗୁଥିବା ଦେଖିବାକୁ ମିଳିଛି। ସମସ୍ତେ ବିନା ଦ୍ୱିଧାରେ ନିଜର ଶକ୍ତି ମୁତାବକ ଅର୍ଥ ମହିଳାଙ୍କ ଥାଳିରେ ପକାଇ ଚାଲିଥାନ୍ତି।
ଚୈତ୍ର ପର୍ବ ବିଷୟ କହିଲେ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଆଦିବାସୀ ତଥା ପାରମ୍ପରିକ ବନବାସୀ, ଏଠିକାର ମୂଳ ନିବାସୀମାନେ ସମସ୍ତେ ଚୈତ୍ର ପର୍ବ ପାଳନ କରନ୍ତି। ମାଟି ମାଆକୁ ପୂଜା କରାଯାଏ। ତତ୍ସହିତ ଆମର ଯେତେ ସବୁ ପ୍ରତ୍ୟେକ ଗାଁରେ ବିହନ ପୂଜା କରାଯାଏ। ବିହନ ପୂଜା କରି ବିହନ ପୂଜା କରାଯାଏ ଆଉ ବିହନ ପକାଯାଏ। ତତ୍ ସହିତ ବଡ଼ ବେଣ୍ଟ ହୁଏ, ଟିଙ୍ଗରି ବେଣ୍ଟ ହୁଏ, ଏସବୁ ପର୍ବ ପାଳନ କରାଯାଏ।
ଚୈତ ପର୍ବ ହେଉଛି ବହୁତ ମାନେ ମଜାଦାର ପର୍ବ ହେଉଛି ଚୈତ ପର୍ବ। ମାନେ ଦେଖନ୍ତୁ, ଚୈତ ପର୍ବ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ପାଳନ କରାଯାଏ। ଏଠି ଯେଉଁମାନେ ମୂଳ ନିବାସୀ, ଆଦିବାସୀ ସମସ୍ତଙ୍କୁ ନେଇକରି ଏଠି ଏ ପର୍ବ ପାଳନ କରୁ ଆମେ। ତାପରେ ଏ ପର୍ବରେ ଆମର ମା ମାଟିକୁ ପୂଜା କରି ମାନେ ଘରୁ ବିହନ କାଢ଼ି ସେ ବିହନ ମାନେ ବିହନ ପର୍ବ, ବିହନ ଯେଉଁ ପର୍ଯ୍ୟନ୍ତ ପୂଜା ହେଇନାହିଁ ସେ ପର୍ଯ୍ୟନ୍ତ ପୁରୁଷ କୁଆଡ଼େ ବାହାରକୁ ଯାଆନ୍ତି ନାହିଁ। ତା ସଙ୍ଗେ ଆମର ମା ମାନେ ଯେଉଁମାନେ ଅଛନ୍ତି, ମା ମାନେ ପାଜର ସଂଗ୍ରହ କରନ୍ତି। ପାଜର ମାନେ କ'ଣ? ରାସ୍ତା ଉପରେ ଜଗି ରହିଥାନ୍ତି। ଯେଉଁ ଲୋକ ରାସ୍ତାରେ ଯାଉଛନ୍ତି ତାକୁ, ଏବେ ସିନା ମାନେ ବାଇକ୍ ଯୁଗ ହେଇଗଲା, ଯେଉଁ ଲୋକ ଚାଲିକି ଯାଉଥିଲେ ସେ ହାଟରୁ ଫେରିଲା ବେଳକୁ ଲିଆ କି ମୁହାଁ କି ଲଡ଼ୁ ଟିକେ ଆଣିଲେ ବି ସେଇଟା ବି ଦେଇକି ଯାଉଥିଲେ। ଏଇଠି କୌଣସି ପାଜରରେ କୌଣସି ଡିମାଣ୍ଡ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।